ଯାତ୍ରା ଦେଖିଲେ ରସିକିଆ ସରକାରୀ ବାବୁ ଭୁଲିଗଲେ କି ବାବୁ ସରକାରଙ୍କ ଆଇନ ଓ ନୀତି ନିୟମ? ନା ଯାତ୍ରା ନିଶା ବାଧ୍ୟ କଲା ଏହା କରିବାକୁ? କୋଭିଡ କଟକଣାକୁ ଫୁ କଲେ ବାସୁଦେବପୁର ତହସିଲଦାର। ଫେରିଛି କରୋନାର ଦ୍ୱିତୀୟ ଲହର। ସରକାରଙ୍କ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ, ଚାଲିଛି ଜନସଚେତନତା। ଗାଁରୁ ସହର ପର୍ଯ୍ୟନ୍ତ ଲାଗିଛି କୋଭିଡ କଟକଣାର ଗାଇଡଲାଇନ। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଉଛି ସରକାରଙ୍କ ପକ୍ଷରୁ। ଏସବୁକୁ ତଦାରଖ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଦିଆଯାଇଛି ଅଖଣ୍ଡ କ୍ଷମତା। ଆଇନର ଖିଲାପକାରୀଙ୍କ ବିରୁଦ୍ଧରେ ଆର୍ଥିକ ଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଉଛି। କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସମଗ୍ର ଜିଲ୍ଲାରେ ଅପେରା ଶୋକୁ ବନ୍ଦ କରିଦେଇଛନ୍ତି। ହେଲେ ଏଠି କଥା ଉଠୁଛି, ବାଡ଼ ଯଦି ଫସଲ ଖାଏ କହିବା କାହାକୁ? ଏପ୍ରିଲ 1 ତାରିଖ ଠାରୁ ଯାତ୍ରା ଶୋ ବନ୍ଦ କରିବାକୁ ଥିବାବେଳେ ବାସୁଦେବପୁର ବ୍ଲକର ଗଦଳା ମେଳନ ପଡ଼ିଆରେ କୋଭିଡ କଟକଣାକୁ ଫୁ କରି ପ୍ରଶାସନର ନିର୍ଦ୍ଦେଶକ ବେଖାତିର କରି ଯାତ୍ରା ବିଶ୍ୱ ଦରବାରର ଅପେରା ଶୋ ଚଲାଇଥିଲା। ଅପେରା ଶୋରେ ନା ପାଳନ କରାଯାଇଥିଲା କୋଭିଡ ନିୟମ, ନା ପାଳନ ହୋଇଥିଲା କୌଣସି ଗାଇଡଲାଇନ, ନା ଥିଲା ଏଠି ମାସ୍କ ସାନିଟାଇଜରର କାର୍ଯ୍ୟ, ନା ଥିଲା ସାମାଜିକ ଦୂରତା। 6 ଫୁଟ ଦୂରରେ ଚେୟାର ଉପରେ ପଡ଼ିଥିବା ନିୟମ ବେଳେ ଚେୟାରଟି ଲାଗି ଲାଗି ପଡ଼ିଥିଲା। ରକ୍ଷକ ଏଠି ସାଜୁଛନ୍ତି ଭକ୍ଷକ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, ଯେଉଁଠି ସରକାରଙ୍କ ତରଫରୁ ବିଭିନ୍ନ ନୀତି ନିୟମ ପ୍ରଣୟନ କରାଯାଉଛି, ଯେଉଁ ଯେଉଁଭଳି କାର୍ଯ୍ୟକୁ କରିବା ପାଇଁ ଉପଦେଶ ଦିଆଯାଉଛି, ଗୋଟେ ପ୍ରକାରେ କିଛି ଜିଲ୍ଲାରେ ଆମର ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହୋଇସାରିଛି 10 ଗୋଟି ଜିଲ୍ଲାରେ। ବର୍ତ୍ତମାନ ଷ୍ଟେଜରେ ଆଜି ପୁରୀଠାରେ ଆରମ୍ଭ ହୋଇଛି ବାଧ୍ୟତାମୂଳକ 5 ଗୋଟି ରାଜ୍ୟକୁ ସିଧାସଳଖ ମନା କରାଯାଇଛି, ଯଦି ଆପଣ ଆସୁଛନ୍ତି ସେ ସମୟରେ ଆପଣଙ୍କୁ କୋଭିଡ ରିପୋର୍ଟ ନେଇକରି ପୁରୀ ମଧ୍ୟକୁ ପ୍ରବେଶ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଚିନ୍ତିତ ରହିଥିବା ବେଳେ ଏଠି ସିଧାସଳଖ ସେ ନିୟମକୁ ଉଲ୍ଲଂଘନ କରିଛନ୍ତି ଜଣେ ପ୍ରଶାସନିକ ଅଧିକାରୀ। ତେବେ ଏଠି ରକ୍ଷକ ଏଠି ଯେ ସାଜିଛନ୍ତି ଭକ୍ଷକ। ଖୋଦ୍ ବାସୁଦେବପୁର ତହସିଲଦାର ଆଗ ଧାଡ଼ିରେ ବସି ତହସିଲଦାର ବାବୁ ବିନା ମାସ୍କରେ ବସି ଯାତ୍ରା ଉପଭୋଗ କରୁଛନ୍ତି। ଅଭିଯୋଗ କରିବା କାହାକୁ, ଶୁଣିବ କିଏ? ସେ ଜଣେ ପ୍ରଶାସନିକ ଅଧିକାରୀ କୋଭିଡ କଟକଣାକୁ ଫୁ କରି ହଜାର ହଜାର ଦର୍ଶକଙ୍କ ଗହଣରେ କରୋନା ବାହକ ସାଜିଛନ୍ତି। ଯଦି ଜଣେ ସାଧାରଣ ଲୋକ କୋଭିଡ ଆଇନକୁ ଉଲ୍ଲଂଘନ କରେ, ତା ପାଇଁ ମିଳୁଛି ଦଣ୍ଡ, କିନ୍ତୁ ଏଠି ବାବୁଙ୍କୁ କଣ ମିଳିବ ତାହା ସମୟ ସାପେକ୍ଷ। ତେବେ ଆସନ୍ତୁ ଶୁଣିନେବା ବାସୁଦେବପୁର ତହସିଲଦାର କଣ ପ୍ରତିକ୍ରିୟା ଦେଇଛନ୍ତି। ଫୋନ ଲାଇନରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବାସୁଦେବପୁର ତହସିଲଦାର। କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଆପଣଙ୍କର ଗୋଟେ ଭିଡିଓ ଭାଇରାଲ ହଉଛି ଯେ କି ଆପଣ ଯାତ୍ରା ଦେଖୁଥିବାର।
ସେଟା କାଲି ରାତିର କି ଆଉ କୋଉ ଦିନର ଭେରିଫାଏ କରିଛନ୍ତି ଆପଣ?
ଆଜ୍ଞା।
ହଁ, ସେଟା ମୁଁ ଯାଇଥିଲି ପରା।
ଆପଣ ଯାଇଥିଲେ, ଆପଣ କୋଭିଡ ଗାଇଡଲାଇନରେ ଥିଲେ ତ ଆଜ୍ଞା ସେ ଜାଗାରେ?
ନା, ନଥିଲି।
ଆଉ କେମିତି ଭାବରେ ଯାଇଥିଲେ ଆଜ୍ଞା?
ତହସିଲଦାର ହିସାବରେ ଯାଇନଥିଲି, ସୌମ୍ୟଶ୍ରୀ ପାଣିଗ୍ରାହୀ ହିସାବରେ ଯାଇଥିଲି।
ଓହୋ, ତାହେଲେ ସାର୍ ରାତିରେ ରାତିରେ ସାର୍ ସନ୍ଧ୍ୟାବେଳେ ଯୋଉ ଫାଇନ କଟା ହୁଏ, ତହସିଲଦାର ସାର୍ ସୌମ୍ୟଶ୍ରୀ ପାଣିଗ୍ରାହୀ ସାର୍ କାଟନ୍ତି?
ବ୍ୟକ୍ତିଗତ ଭାବରେ। ନାଇଁ, ତହସିଲଦାର ହିସାବରେ କାଟେ।
ତହସିଲଦାର ହିସାବରେ। କିନ୍ତୁ ଯାତ୍ରା ଦେଖିବା ପାଇଁ ହେଲେ ଆପଣ ସରକାରୀ ଗାଡି ନେଇକି ଯାଇଛନ୍ତି, କିନ୍ତୁ ଆପଣ କେମିତି
ସରକାରୀ ଗାଡି ନେଇକି ଯାଇଛି।
ସୌମ୍ୟଶ୍ରୀ ପାଣିଗ୍ରାହୀ ସାର୍ ଯାଇଥିଲେ?
ଆଜ୍ଞା।
ନା ତହସିଲଦାର ଯାଇଥିଲେ?
ଆଜ୍ଞା, ବୁଝିପାରିଲିନି।
ମୁଁ ସାର୍, ମାନେ ରାତିରେ ତହସିଲଦାର ସାର୍ ଯାଇଥିଲେ ନା ସୌମ୍ୟଶ୍ରୀ ପାଣିଗ୍ରାହୀ ଯାଇଥିଲେ?
ସୌମ୍ୟଶ୍ରୀ ପାଣିଗ୍ରାହୀ ଯାଇଥିଲେ, ବ୍ୟକ୍ତିଗତ ଗାଡିରେ ଯାଇଥିଲେ।
ତହସିଲଦାର ମାନେ ତହସିଲଦାର ଯାଇନଥିଲେ?
ତହସିଲଦାରଙ୍କ ଗାଡିରେ ଯାଇନଥିଲି, ତହସିଲଦାର ଗାଡି ଯାଇନଥିଲା।
ନା ସାର୍, ତହସିଲଦାର ସେଠିକି ଯାଇନଥିଲେ, ସୌମ୍ୟଶ୍ରୀ ପାଣିଗ୍ରାହୀ ଯାଇଥିଲେ।
ଶୁଣନ୍ତୁ, ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଦିଟା ଯାକ ଅଲଗା ଅଲଗା ପରିଚୟ ଭାବରେ ଦେଖନ୍ତୁ ନାହିଁ।
ଆଜ୍ଞା।
ଏବଂ ଆପଣଙ୍କର କଣ ପଚାରିବାର ଅଛି ପଚାରନ୍ତୁ।
ମୁଁ ସାର୍
ବ୍ୟକ୍ତିଗତ ଭାବରେ ଆକ୍ରମଣ କରନ୍ତୁ ନାହିଁ, ଯାହା ପଚାରିବାର ଅଛି ପଚାରନ୍ତୁ।
ନା, ଆକ୍ରମଣ ଆମେ କାହିଁ କରିବୁ? ଆପଣ ଜଣେ ପ୍ରଶାସନିକ ଅଧିକାରୀ ସାର୍, ଆମେ ଆକ୍ରମଣ କରିବା? ଆମେ ତ ସାମାନ୍ୟ ଗଣମାଧ୍ୟମ ପ୍ରତିନିଧି ସାର୍।
ହଁ।
ଯେଇ
ଯୋଉ ଭଦ୍ର ବ୍ୟକ୍ତି ଜଣଙ୍କ ଫଟୋ ଉଠେଇଛନ୍ତି, ସେ ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ କରିନାହାନ୍ତି?
ଆଜ୍ଞା।
ଜଣଙ୍କର ବ୍ୟକ୍ତିଗତ ଜୀବନରେ ସେ ସିଗାରେଟ ପିଉଛି କିମ୍ବା ଯାତ୍ରା ଦେଖୁଛି, ସେ ତାଙ୍କୁ ନ ଜଣେଇକି ତାଙ୍କର ଫଟୋ ଉଠେଇବାଟା ଏଇଟା ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ ନୁହେଁ?
ବ୍ୟକ୍ତିଗତ ମଧ୍ୟ ସାର୍ ପ୍ରଶାସନିକ ଅଧିକାରୀ ମାନେ ରଖିନାହାନ୍ତି ବୋଲି ମୁଁ ବି ଯଦି କହିବି।
କଣଟା?
ପ୍ରଶାସନ ଅଧିକାରୀ ମାନେ ବ୍ୟକ୍ତିଗତ ଭାବେ କିଛି ରଖୁନାହାନ୍ତି, ସାଧାରଣ ଲୋକ ତ ରଖିବା ଦୂରର କଥା।
ହଁ, ବ୍ୟକ୍ତିଗତ ଜୀବନ ଆମର କିଛି ନାହିଁ।
କାଇଁ ସାର୍?
ନାଇଁ, ଆମେ ଝାଡା ବସିଥିଲା ବେଳରେ କିଏ ଫଟୋ ଉଠେଇବ, ଏଇଟା ଠିକ କି? ଆମେ ଯାତ୍ରା ଦେଖୁଥିଲା ବେଳରେ ଜଣେ ନ ଜଣେଇକି ଫଟୋ ଉଠେଇବ, ଏଇଟା ଠିକ କି?
ଆଉ
ଆମର କଣ ବ୍ୟକ୍ତିଗତ ଜୀବନ ନାହିଁ କିଛି? କହିଲେ?
ଜଣେଇକି ସାର୍ ସବୁ କରନ୍ତି ନା କଣ?
ନା, ଜଣେଇକି କରନ୍ତିନି ମାନେ? ମୋ ବେଡରୁମ ଭିତରେ, ନା, ମୋ ବେଡରୁମ ଭିତରେ ମୁଁ କଣ କଲି ସେଇଟା ଆପଣ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆସିକି ମତେ ପ୍ରଶ୍ନ କରିବେ?
ଜଣେଇକି
ଠିକ ନୁହେଁ ନା ଏଟା।
ବେଡରୁମ ଭିତରକୁ ଏଣ୍ଟ୍ରି କରିବା ପାଇଁ ସାର୍ ପରମିସନ ନେବାକୁ ପଡିବ ନା।
ବିଲକୁଲ ପରମିସନ ନେବାକୁ ପଡିବ।
ସେଇ ହିସାବରେ ଫଟୋଟା ଉଠେଇବା ପାଇଁ ହେଲେ ପବ୍ଲିକ ପ୍ଲେସରେ ଆପଣ
ପବ୍ଲିକ ପ୍ଲେସରେ, ହଁ, ପବ୍ଲିକ ପ୍ଲେସରେ ଆପଣ ଫଟୋଟା ଉଠେଇଛନ୍ତି ଏବଂ ମୋ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି, ଅନ୍ୟ ଦୁଇ ତିନି ଜଣ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଫଟୋ ଆପଣ ଉଠେଇଛନ୍ତି, ଯିଏ ବି ଉଠେଇଛନ୍ତି, ଠିକ କି?
ଆମେ ତ ଆଜ୍ଞା ଯାତ୍ରା ହେଉଛି ବୋଲି ଜାଣିନୁ, ଆମେ ତ ଆମକୁ ତ କେହି କହିନାହାନ୍ତି, ଆମେ କାହିଁ ଏତେ ବାଟ।
ମୁଁ ବି ତ ଜାଣିନଥିଲି। ମୁଁ ଆଜି ସକାଳୁ ଯେତେବେଳେ ମତେ ସବ୍ କଲେକ୍ଟର ଫୋନ କଲେ, ତମ ଫଟୋ ଭାଇରାଲ ହେଇଛି, ତାପରେ ଜାଣିଲି ଗତକାଲି ଯାତ୍ରା ହେଇଛି ବୋଲି। ତାପରେ ଆଇଆଇସିଙ୍କୁ ଫୋନ କଲି, ଆଇଆଇସି କହିଲେ ମୁଁ ଯାଇକି ପହଞ୍ଚିଥିଲି, 10,000 ଟଙ୍କା ଫାଇନ କରିଛି। ମୁଁ କହିଲି ଠିକ ଅଛି, ତାଙ୍କ କମିଟିକୁ ମୁଁ ଜଣେଇ ଦଉଛି, ତାଙ୍କର ଯୋଉ ରିଫଣ୍ଡେବଲ ସିକ୍ୟୁରିଟି ଅଛି 25,000, ସେଟା କ୍ଲିୟରାନ୍ସ ଆଉ ଦିଆଯିବ ନାହିଁ, ସେମାନେ ପାଇବେ ନାହିଁ ସେଟା।
ସାର୍, ଏଠି ପରମିସନ ଥିଲା ଯାତ୍ରା କରିବା ପାଇଁ?
ପରମିସନ 31 ତାରିଖ ପର୍ଯ୍ୟନ୍ତ ଥିଲା। 31 ତାରିଖ ଦିନ ମୁଁ ଯାଇଥିଲି। ଏବଂ ଯୋଉ ଫଟୋ ଭିଡିଓ ଯୋଉଟା କହୁଛନ୍ତି, ସେଟା 31 ତାରିଖରେ ହେଇଥାଇପାରେ। ମୁଁ ଯାଇଥିଲି ସେଦିନ, ପରମିସନ ଥିଲା ସେଦିନ ତାଙ୍କ ପାଖରେ, ମୁଁ ଦେଖିଛି। ତାପରେ 1, 2, 3 ପାଇଁ ସେମାନେ ଛୁଟି ଯେହେତୁ ପଡିଯାଇଛି, ମତେ ଯାହା କୁହାଗଲା ଯେ 4 ତାରିଖ ଦିନ, 5 ତାରିଖ ଦିନ ଅଫିସ ଖୋଲିଲେ ତାଙ୍କୁ ଦିଆଯିବ ବୋଲି।
ଆଉ ଆପଣ ଏତେ ପବ୍ଲିକ ପ୍ଲେସରେ ଦୂରତା ମେଣ୍ଟେନ ନଥିଲା ଆଉ ମାସ୍କ ପିନ୍ଧି ନଥିଲେ?
ହଁ।
ନା, ସାଧାରଣ ଲୋକଙ୍କୁ କିଛି କହିଥିଲେ ଯେ କି ମାସ୍କ ପିନ୍ଧନ୍ତୁ ଆଉ ଦୂରତା ମେଣ୍ଟେନ କରି ବସନ୍ତୁ ବୋଲି ସେ
ନା, ମାସ୍କ ପିନ୍ଧନ୍ତୁ ବୋଲି କୁହାଯାଇଛି ଏବଂ ମୁଁ ମଧ୍ୟ ମାସ୍କ ପିନ୍ଧିଥିଲି। ସାମ୍ନାରେ ଆପଣ ପାଣି ବୋତଲ ଟିକେ ମତେ ଦେଖୁଥିବେ, ପାଣି ପିଇବା ପାଇଁ ମାସ୍କ କାଢିଥିଲି। ମାସ୍କ ଅଛି ମୋ ପାଖରେ, ମୁଁ ପିନ୍ଧିଥିଲି ମଧ୍ୟ।
ମିନିମମ୍ ସାର୍ 3 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ଭିଡିଓ ଆମ ପାଖରେ ଅଛି। 3 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ମାସ୍କ ବାହାର କରିଥିଲେ, ନାଇଁ?
ଆଜ୍ଞା।
ଶୁଣିଲେ ତ, ମିଛ କହିଲେ ମାଜିଷ୍ଟ୍ରେଟ୍। ତେବେ ଯାହା ସବିଶେଷ ଖବର ରହିଛି, ଆପଣଙ୍କୁ ଆମେ ସମସ୍ତ ତଥ୍ୟ ଦେଇସାରିଛୁ, ଭିଜୁଆଲ ମାଧ୍ୟମରେ ଦେଖାଇ ସାରିଛୁ। ତେବେ ଏ ଖବର ପ୍ରସାରଣ ପରେ କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ ଏବଂ ଜିଲ୍ଲାପାଳ କି ପ୍ରକାର ଦଣ୍ଡବିଧି ଆଇନ ପ୍ରଣୟନ କରୁଛନ୍ତି, ତାହା ସମୟ ସାପେକ୍ଷ। ବାସୁଦେବପୁର ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଏବିପି ନ୍ୟୁଜ୍।